ହାଏ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେ ତରଫରୁ। ବହୁତ ବଡ଼ ଭ୍ୟାକେନ୍ସି ରହିଛି। ସର୍ବମୋଟ 4900, 4499 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନ୍ଟା ପବ୍ଲିଶ ହୋଇଛି 13/8/2020, ମାନେ 13 ଅଗଷ୍ଟରେ ନୋଟିଫିକେସନ୍ ପବ୍ଲିଶ ହୋଇଛି। ଆଉ ଅନଲାଇନ୍ ଆପଣମାନଙ୍କର ଆପ୍ଲାଏ ଡେଟ୍ ଆରମ୍ଭ ହେଉଛି 16 ଅଗଷ୍ଟ 2020 ବା 16 ଅଗଷ୍ଟ ଠାରୁ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ ରହିଛି, ଅନଲାଇନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି 15/9/2020, ମାନେ 15 ସେପ୍ଟେମ୍ବର 2020 ଅନଲାଇନ୍ ଆପ୍ଲାଏ କରିବାର ଶେଷ ତାରିଖ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୁଁ କହି ରଖିଛି ଅଲରେଡ଼ି ଟୋଟାଲ୍ ପୋଷ୍ଟ ରହିଛି ଆପଣମାନଙ୍କର 4499 ପୋଷ୍ଟ ପାଇଁ ରହିଛି। ପୋଷ୍ଟ ହେଉଛି ଆପଣମାନେ ଆପ୍ରେଣ୍ଟିସ୍ ଆପଣମାନଙ୍କୁ ଜଏନ୍ କରିବେ, ଆପ୍ରେଣ୍ଟିସ୍ରେ ଆପଣମାନଙ୍କୁ ଜଏନ୍ କରାଯାଉଛି। ତ ଏହାକୁ ଆପଣମାନେ ଅନଲାଇନ୍ ମୋଡ଼୍ ରହିଛି, ଆପଣମାନଙ୍କର ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାକୁ ପଡ଼ିବ। ତ ଦେଖନ୍ତୁ କେଉଁ କୋଇ ସରି, ଦେଖନ୍ତୁ କେଉଁ ଡିଭିଜନ ପାଇଁ କେତେ ପୋଷ୍ଟ ରହିଛି। ତ କଟିହାର ଡିଭିଜନ ପାଇଁ ରହିଛି 970 ପୋଷ୍ଟ, ଇଏ ବିହାରରେ ଆସୁଛି ଆପଣମାନଙ୍କର କଟିହାର। ତାପରେ ଅଲିପୁର ଦୁଆର ପାଇଁ ରହିଛି 493 ପୋଷ୍ଟ ରହିଛି, ଏଇଟା ଆପଣମାନଙ୍କର ୱେଷ୍ଟ ବେଙ୍ଗଲରେ ଆସୁଛି। ତାପରେ ଆପଣମାନଙ୍କର ରହିଛି ରଙ୍ଗିଆ ରହିଛି 435 ପୋଷ୍ଟ ରହିଛି ଆପ୍ରେଣ୍ଟିସ୍, ଏଇଟା ଆପଣମାନଙ୍କର ଆସାମରେ ଆସୁଛି। ତାପରେ ଆପଣମାନଙ୍କର ରହିଛି ଲୁମଡିଙ୍ଗ, ଏଇଟା 1302 ପୋଷ୍ଟ ରହିଛି, ଏଇଟା ଆପଣମାନଙ୍କର ଆସାମରେ ଆସୁଛି। ତାପରେ ତିନସୁକିଆ, ଇଏ 484 ପୋଷ୍ଟ ରହିଛି, ଏଇଟା ମଧ୍ୟ ଆସାମରେ ଆସୁଛି। ତାପରେ ବୋଙ୍ଗାଇଗାঁও, ଇଏ ମଧ୍ୟ ଏଇ ଏରିଆରେ ଆସୁଛି, ଏଥିରେ 539 ପୋଷ୍ଟ ରହିଛି। ତାପରେ ଦେଖନ୍ତୁ ଆପଣମାନଙ୍କର ଦିବ୍ରୁଗଡ଼ 276 ପୋଷ୍ଟ ରହିଛି, ଇଏ ମଧ୍ୟ ଆସାମରେ ଆସୁଛି। ଏଇଭଳି ଆପଣମାନଙ୍କର ଟୋଟାଲ୍ 4499 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଆପଣମାନଙ୍କର ଯେଉଁ ନିଯୁକ୍ତି ମିଳିବ ବିହାର, ୱେଷ୍ଟବେଙ୍ଗଲ ଏବଂ ଆସାମରେ। ତ ଦେଖନ୍ତୁ, ଏଥିରେ କ୍ୟାଟେଗୋରୀ ୱାଇଜ୍ ସମସ୍ତ କେଉଁ ଡିଭିଜନ ପାଇଁ କେତେ ପୋଷ୍ଟ ରହିଛି, କେଉଁ କେଉଁ ଟ୍ରେଡ୍ ପାଇଁ ପୋଷ୍ଟ ରହିଛି, ସମସ୍ତ ଡିଟେଲ୍ସ ଦେଇଛି। Machinist, welder, fitter, diesel mechanic, electrician, ମାନେ ଆପଣମାନେ ଯେଉଁ ଟ୍ରେଡ୍ରେ ITI କରିଛନ୍ତି ସେଇ ଟ୍ରେଡ୍ ପାଇଁ ଆପଣମାନେ ଆପ୍ଲାଏ କରିବ ତ ତାହେଲେ ବହୁତ ଭଲ ରହିବ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଯେଉଁ ଟ୍ରେନିଂ ପିରିୟଡ଼ ରହିବ, ଯେଉଁ ଆପ୍ରେଣ୍ଟିସ୍ରେ 1 ଇୟର୍ର ଟ୍ରେନିଂ ପିରିୟଡ଼ ଆପଣମାନଙ୍କୁ ରହୁଛି। ଏଥିରେ ସମସ୍ତ ଡିଭିଜନର ଦେଇଛି ଡିଟେଲ୍ସ, କେତେ ପୋଷ୍ଟ ରହିଛି, କେଉଁ କେଉଁ ଟ୍ରେଡ୍ ପାଇଁ ଭ୍ୟାକେନ୍ସି ରହିଛି, ଆପଣମାନେ ଦେଖିନେବେ। ମୁଁ ଏହାର PDF link description ବକ୍ସରେ ଦେଇଦେବି, ଆପଣମାନେ ସମସ୍ତ ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ କହି ରଖିବି ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତ ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍ ରହିଛି ମିନିମମ୍ 15ରୁ 24 ବର୍ଷ। ମିନିମମ୍ ବୟସ 15 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 24 ବର୍ଷ ହେବା ଦରକାର। 1/1/2020 ସୁଦ୍ଧା 15ରୁ 24 ବର୍ଷ ମଧ୍ୟରେ ହୋଇଥିଲେ ଜେନେରାଲ OBC ପିଲାମାନେ ଏହାକୁ ଆବେଦନ କରିପାରିବେ। ଆଉ ଯେଉଁମାନେ SC ST ରହିଛନ୍ତି ସେମାନଙ୍କୁ 3 ବର୍ଷର, ସରି, SC ST ରହିଛନ୍ତି ସେମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। SC ST ପିଲାମାନେ 5 ବର୍ଷ ରହିଛି, ତ ସେମାନେ 15ରୁ 29 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆଉ ଯେଉଁମାନେ ରହିଛନ୍ତି OBC ପିଲା ରହିଛନ୍ତି ସେମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, ତ ସେମାନେ 15ରୁ 27 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆଉ ଯେଉଁମାନେ ରହିଛନ୍ତି ଡିସଏବିଲିଟି ରହିଛନ୍ତି, PW ଅଛନ୍ତି, ସେମାନଙ୍କୁ 10 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ତ ଦେଖନ୍ତୁ, ଏଇଠି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଆପଣମାନଙ୍କର ମିନିମମ୍ 10th pass କରିଥିବା ଦରକାର, ଆଉ ସେଥିରେ ଆପଣମାନଙ୍କର ମିନିମମ୍ 50% ମାର୍କ ଏଗ୍ରିଗେଟ୍ ଥିବା ଦରକାର, 50% ଏଗ୍ରିଗେଟ୍ ମାର୍କ ଥିବା ଦରକାର, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ଆପଣମାନଙ୍କୁ ITI trade ଥିବା ଦରକାର, ଯେକୌଣସି ITI trade ଥିବା ଦରକାର। ତ ଦେଖନ୍ତୁ, ଏଇଠି ଆପଣଙ୍କର ଆପ୍ଲିକେସନ୍ ଫି ରହିଛି 100 ଟଙ୍କା ରହିଛି। ଏଇଟା ଜେନେରାଲ ଏବଂ OBC ପିଲା, UR ଏବଂ OBC ପିଲାମାନଙ୍କ ପାଇଁ ରହିଛି 100 ଟଙ୍କା ଆପ୍ଲିକେସନ୍ ଫି। ସେମାନେ ଅନଲାଇନ୍ ଥ୍ରୋରେ ଫି ଡିପୋଜିଟ୍ କରିବେ। Credit card, net banking, internet banking, debit card କିମ୍ବା SBI ଚାଲାଣ ମାଧ୍ୟମରେ ଫି ଡିପୋଜିଟ୍ କରିପାରିବେ। ଆଉ ଯେଉଁମାନେ ରହିଛନ୍ତି ଆମର SC ଅଛନ୍ତି, ST ଅଛନ୍ତି, PW ଅଛନ୍ତି, ତା ସହିତ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କୁ ନୋ ଆପ୍ଲିକେସନ୍ ଫି, ବିନା ସେମାନେ ମାଗଣାରେ ଆବେଦନ କରିପାରିବେ, SC, ST, PW ଏବଂ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।